ଏବେ ସମସ୍ତେ ମାତିଛନ୍ତି ଦୁର୍ଗା ପୂଜା ବୁଲାରେ। ସଞ୍ଜ ନଇଲେ ହେଉଛି ଟ୍ରାଫିକ୍ ଜାମ୍, ଚାଲିବାକୁ ବି ନାହିଁ ଇଞ୍ଚିଏ ଜାଗା। ଆଉ ଗହଳିର ଫାଇଦା ଉଠାଉଛନ୍ତି ଲୁଟେରା। ଦର୍ଶକ ବନ୍ଧୁ, ଏବେ ଜାରି ରହିଛି ପର୍ବାଣୀର ମାହୋଲ। ଖାସ୍ କରି ଦୁର୍ଗା ପୂଜାକୁ ଜବରଦସ୍ତ ଭାବରେ ଏନ୍ଜୟ କରୁଛନ୍ତି ସମସ୍ତେ। ଘରଠୁ ବାହାର, ପୁରଠୁ ପଲ୍ଲୀ ସମସ୍ତେ ବୁଲାବୁଲି, ଖିଆପିଆରେ ମସଗୁଲ। ଖାସ୍ କରି ଯଦି ଟ୍ୱିନ୍ ସିଟି କଟକ ଆଉ ଭୁବନେଶ୍ୱର କଥା କହିବା, ଦିନବେଳା ଅପେକ୍ଷା ଟିକିଏ ଅନ୍ଧାର ନଇଲେ ଚିକମିକ ଆଲୁଅ ସାଙ୍ଗକୁ ହେଉଛି ପ୍ରବଳ ଗହଳି। ପୁରା ସହର ଚିକମିକ ଆଲୁଅରେ ଝଲସୁଛି। କିନ୍ତୁ ଏ ମଜାମସ୍ତି ଭିତରେ ବି ଘଟିଯାଉଛି ବଡ଼ ବଡ଼ ଅଘଟଣ। ଯଦି ଆପଣ ବି ସନ୍ଧ୍ୟା ସମୟରେ ବାହାରକୁ ବୁଲିବାକୁ ଯାଉଛନ୍ତି, ବର୍ତ୍ତମାନର ସମୟରେ ଟିକିଏ ସତର୍କ ହୋଇଯାଆନ୍ତୁ। କାରଣ ଏଇ ଫେଷ୍ଟିଭ ସିଜନରେ ହିଁ ପୁରା ଆକ୍ଟିଭ ହୋଇଯାଇଛନ୍ତି ଲୁଟେରା। କେମିତି ଗହଳିର ଫାଇଦା ନେଇ ଲୁଟ୍ କରିବେ, ସେଇ ଯୋଜନା କରୁଛନ୍ତି। ଏମିତି କିଛି ଘଟଣା ମଧ୍ୟ ସାମ୍ନାକୁ ଆସିଲାଣି। ଫେଷ୍ଟିଭ ସିଜନରେ ବେଶୀ ମାତ୍ରାରେ ମହିଳାମାନେ ସୁନା ଅଳଙ୍କାର ପିନ୍ଧି ବୁଲିବାକୁ ଯାଆନ୍ତି, ଆଉ ଠିକ୍ ଏଇ ସୁଯୋଗର ଅପେକ୍ଷାରେ ରହିଥାନ୍ତି ଲୁଟେରା। ପୂଜା ବୁଲୁଥିବା ବେଳେ କେତେବେଳେ ଯେ ଆପଣ ଲୁଟ୍ର ଶିକାର ହୋଇଥିବେ, ତାହା ମଧ୍ୟ ଜଣାପଡ଼ିବ ନାହିଁ। ଖାଲି ବାହାରେ ନୁହେଁ, ବରଂ ଘରେ ବି କଳାକନା ବୁଲିବାର ସମ୍ଭାବନା ଅଧିକ ବଢ଼ିଯାଏ। ସେଥିପାଇଁ ଯଦି ଆପଣ ସନ୍ଧ୍ୟାରେ ବୁଲିବାକୁ ଯାଉଛନ୍ତି, ତେବେ ଆଦୌ ସୁନା ଗହଣା ପିନ୍ଧନ୍ତୁନି, ଆଉ ଘରର ସମସ୍ତେ ମଧ୍ୟ ଯାଆନ୍ତୁ ନାହିଁ। ନିହାତି ଭାବରେ କିଏ ନା କିଏ ଘରେ ରୁହନ୍ତୁ। କାରଣ ଏବେ ଯେମିତି ସହରରେ ଅପରାଧ ବଢ଼ିବାରେ ଲାଗିଛି, ଲୁଟେରାମାନେ ଏହି ସମୟକୁ ଚାହିଁ ବସିଥାନ୍ତି ଲୁଟ୍ କରିବା ପାଇଁ, ଯାହାର ଶିକାର ଆପଣ ବି ହୋଇପାରନ୍ତି। Bureau report, Odisha Bhaskar.
Mahadev Greens Luxury Apartments, visit today.